ସମହର ବିଶିଷ୍ଟ ଭଗ୍ନାଂଶରେ ପରିଣତ କରି ଭଗ୍ନାଂଶ ଦ୍ୱୟ ମଧ୍ୟରେ ତୁଳନା। 7 ବିଭକ୍ତ 15, 4 ବିଭକ୍ତ 9। 15 ଆଉ 9ର ଲସାଗୁ ବାହାର କଲେ ଆମେ 3 ପଞ୍ଚା 15, 3 ତିରି 9, 3 ତିରି 9 ପଞ୍ଚା 45। ଏବେ ଆମେ ଦେଖିବା 7 ବିଭକ୍ତ 15କୁ, ଏଠି ଆମେ ହର 45 ହେବ। 15 ତିରି 45, 7 ତିରି 21। ସେହିପରି ଏଠି ଦେଖିବା 4 ବିଭକ୍ତ 9 ଅଛି, ଏଇଠି ମଧ୍ୟ ଆମର କେମିତି 45 ଆସିବ। 9 ପଞ୍ଚା 45, ସେମିତି 4 ପଞ୍ଚା 20। ଆମେ ଦେଖିବା 21ଟି ବଡ଼ ହେବ ଆମର 20ରୁ, ଅତଏବ ଆମେ ଦେଖିବା 21 ବିଭକ୍ତ 45ଟି ଆମର 20 ବିଭକ୍ତକ 45ରୁ ବଡ଼ ହେବ। ଅତଏବ ଆମେ କହିବା 7 ବିଭକ୍ତକ 15ଟି ଆମର ବଡ଼ ହେବ 4 ବିଭକ୍ତକ 9ରୁ। ଏଇଟା ହେଉଛି ଆମର ଉତ୍ତର।